ଗିନ୍ତିରେ ପିତୃ ତର୍ପଣ କାର୍ଯ୍ୟ କରିବ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ଜୟ ସ୍ନାନ କରେ।
ଆନନ୍ଦ ଚିତ୍ର କଳାକୁ ସଙ୍ଗେ ଧରି।
ଉପରେ କି ପକ୍ଷୀ ଏକ କଳାବ କାହିଁ ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଏ ଜଳ ପଡ଼ିଲା କେଉଁଠୁ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି?
କିଏ?
ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତୋହର ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ କରିଲେ ଗ୍ରହଣ, ପିତୃ ପିତା ଆମ୍ଭେମାନେ ପଡ଼ିଲୁ ନରକରେ।
କିଏ ସେଇ ମୂର୍ଖ ପକାଇଲା ପାଦ ଛିଟା ପାଣି ତର୍ପଣ ମୋହର? ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନରକରେ।
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରୁଛି ଗଙ୍ଗାରେ। ସେଇ ଚିତ୍ରାଙ୍ଗଦର ପାଦ ଛିଟା ପାଣି ପଡ଼ିଲା ତୋହର ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ମୂର୍ଖ ଚିତ୍ରାଙ୍ଗଦ, ଚିତ୍ରକଳା ପ୍ରେମରେ ଓଇ ଉନ୍ନତ ପ୍ରତିଷ୍ଠା ପାଦ ପ୍ରହାର ପାଣି ଦେଲେ ପିତାଙ୍କୁ ମୋହର। ତେବେ କୁହନ୍ତୁ ପିତା, କିପରି ତୁମର କରୁ ହୋଇବ ଉଦ୍ଧାର? ତାପରେ ମୋର ମନସ୍କାମନା ହୋଇବ ପୂରଣ।
ପାରିବୁ ପୁତ୍ର, ତୁ ଆମକୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ଉଦ୍ଧାର କରିବି ପିତା।
ତେବେ ଶୁଣ, ଯେଉଁ ମୂର୍ଖ ପକାଇଲା ପାଦ।
ଛିଟା ପାଣି 7 ଦିନ ମଧ୍ୟରେ ତାହାରି ରକ୍ତରେ ତୁହି କରିଲେ ତର୍ପଣ। ତେବେ ଯାଇ ଆମ୍ଭେ ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ଉଦ୍ଧାର କରିବି ତ, ନିଶ୍ଚୟ। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଛୁଇଁ କହେ ଜୟ ବାର ସତ୍ୟ। 7 ଦିନ ମଧ୍ୟରେ ଚିତ୍ରାଙ୍ଗଦର ସଙ୍ଗେ ଛିନ୍ନ ତାର ଶିର। ଚିତ୍ରାଙ୍ଗଦର ସଙ୍ଗେ ଛିନ୍ନ ତାର ଶିର। ଆଣିବେ ଯେବେ କାର୍ଯ୍ୟ ନହିବ ମୋହର। ବସି ଜୀବନ ହାରିବି ମୋହର। ସେହି ଦିନ ପାଇବ ମୁଁ ସତ୍ୟ କରିବା।
ସେହି ଦିନ ପର୍ଯ୍ୟନ୍ତ ଆମେ କରିଲୁ ଅପେକ୍ଷା। ଯାଅ ବିଶ୍ୱାମିତ୍ର, ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ଆଣି ତାହାରି ରକ୍ତରେ କରିଲେ ତର୍ପଣ, ଉଦ୍ଧାର ପାଇବୁ ପିତୃ ପିତା କୁଳ।